କେବଳ ତମରି ମାନଙ୍କ ଉପହାସ।
ଚଉବାଳିଶ ଛାତି ରଖିଲେ କେହି କେବେ ପୁରୁଷ ହେଇଯାଆନ୍ତି ଅକ୍ଷାନ୍ତ ମହାପାତ୍ର। କାରଣ ସେତିକି ଚଉଡ଼ା ଛାତି କିନ୍ନର ମାନଙ୍କର ବି ଥାଏ।
Relax. Relax. What? Relax. You think?
ଆଉ ଥରେ ବି, ଆଉ ଥରେ ବି ମୋ ନାଁକୁ କୁହା ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ, ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ବର୍ଷର ଶେଷରେ ତମର ଅବିବାହିତ ପତ୍ନୀକୁ ଜଣେ ବଳାତ୍କାର କଲା। କୋଉଠି ଥିଲା ତୁମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା। ଅକ୍ଷାନ୍ତ ମହାପାତ୍ରର ପୁରୁଷ ପଣିଆଟା ଶୋଇ ପଡ଼ିଥିଲା। ଆଉ ମୁଁ ନିଜେ ତାକୁ ଓଲ୍ଡ ମଙ୍କ ଗୋଲ୍ଡ ଭିତରେ ମଦ ପିଆଇ ଏମିତି ଏମିତି ଧରେ ଭାଇଆ ଧୋ ଯୋଗିଆରେ ଘର ମାଟିଆ ସେଇ କିଆରେ ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ଆଉ ସେ ପୁରୁଷ ପଣିଆ ଯଦି ଜାଗ୍ରତ ଥାନ୍ତା, ମଣିମା ତମ ସହିତ ମଧୁର ଯାମିନୀ ବିତେଇ ପାରିନଥାନ୍ତେ। ଦେଖ, ଦେଖ କି ସବୁବେଳେ ହାତ ତଳକୁ କରି ଚାଲିଥିବା ଅକ୍ଷାଂଶ ମହାପାତ୍ର ଆଜି କେମିତି ହାତ ଉପରକୁ ଉଠେଇକି ହସୁଛି ଦେଖ। ବହୁତ ଜନ୍ମ କାନ୍ଦିଲି, କାହିଁକିନା ପ୍ରତି ମୁହୂର୍ତ୍ତରେ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାଟାକୁ ବିନ୍ଧା ମାରି ମାରି କହୁଛି, ଅବେ ଅକ୍ଷାଂଶ ମହାପାତ୍ର, ତୋ ବାପର ତୁ ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅପଣୁଆ ପୁଅ, ତୋ ଭଉଣୀର ତୁ ଗୋଟେ ଅପାହୀ ଜ୍ୱାଇଁ। ଏ ଅକ୍ଷାଂଶ ମହାପାତ୍ର ଗୋଟେ ଅପଣୁଆ, ଏଇଟା ଗୋଟେ ଅପାହୀ। ପ୍ରତିଶୋଧ, Only revenge. ଆଉ ପ୍ରତିଶୋଧର ପ୍ରଥମ ସ୍କନ୍ଦର ପ୍ରଥମ ମନ୍ତ୍ର ଏବେଠାରୁ ଆରମ୍ଭ ହେବା ବାକି। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି। ତମେ ତ ଜାଣିଛ, ମୁଁ ତମ ପାଇଁ ମୋ ଘରକୁ ପର କରିଛି, ମୋ ମା ଭାଇକୁ ମୁଁ ଅପବାଦ ଦେଇଛି। ଏମିତିକି ତମ ପାଇଁ ମୁଁ ସେମାନଙ୍କ ବୃଦ୍ଧ ଆଶ୍ରମ ବି ରହୁନି। ତମ ମନରେ ଯଦି ଏମିତି କିଛି ଥିଲା, ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
ନାଇଁ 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 ନାଇଁ, ଏଇ ନାଇଁ ନାଇଁ ନାଇଁ, ମୁଁ ଯଦି ଏ କଥା କହିଦେଇଥାନ୍ତି, ତମେ କଣ ମତେ ବାହା ହେଇଥାନ୍ତ?
ବାହା ହେଇଥିଲ କଣ ଏଇଥିପାଇଁ?
Exactly. A quick and talented girl. Exactly.
ଏତେ ଜଲ୍ଦି ତ ବୁଝି ତମ ଏକ୍ସପ୍ରେସ ଏକ୍ଜାକ୍ଟଲି। ଆରେ ଏଇଟା ଟ୍ରେଲର, फुल्ली सिनेमा अभी भी बाकी है। रुको जरा, सबर करो। ରଖିଲେ ଗୋଟେ ରାତିରେ ତମେ ଦିଟା ସ୍ୱାମୀ ଭେଟିଲ, ଦିଟା ସ୍ୱାମୀ, ଗୋଟେ ରାତି ଦିଟା ପତି, ପୁଣି ୟା ପରେ ଆଉ ଗୋଟେ ଅନେକ ପତି। ବେଶୀ ବେଶୀ ହବ ତମେ। ତମକୁ ଗୋଟେ ଏସି ରୁମ୍ ଭିତରେ ରଖିବି, ପୁରା ଏକଦମ ଜମେଇକି ସଜେଇ ଗୋଟେ ଏସି ରୁମ୍ ଭିତରେ ରଖିବି। ତମ ରୁମ୍ ଭିତରେ ଜଣେ ଏଣ୍ଟ୍ରି କରିଦେଲା ଏକ୍ଜିଟ୍, ଟୋଟାଲ 4-5 ଟଙ୍କା ଗ୍ରୁପ ଏଣ୍ଟ୍ରି ପୁଣି ଏକ୍ଜିଟ୍, ଦିଟା ବୁଢା ତାଙ୍କ ଟୋକା ଏଣ୍ଟ୍ରି ପୁଣି ଏକ୍ଜିଟ୍। ମୁଁ ଗୋଟେ ସେଇଠି ଝରକା ପାଖରେ କୋଉଠି ଗୋଟେ ସ୍କାନରଟା ଅଡ଼େଇ ଦେଇଥିବି, ଗାଡ଼ିରେ ବସି ମୋବାଇଲ ଧରି ଆଇଲା ଆଇଲା ତ, आपका 5000 प्राप्त हुआ देवेंद्र सर, धन्यवाद। आपका 10,000 प्राप्त हुआ देवेंद्र सर, धन्यवाद। आपका 50,000 प्राप्त हुआ देवेंद्र सर, धन्यवाद।
ଭଗବାନ, ଭଗବାନ, କାହିଁକି ଅକ୍ଷୟ? କଣ ପାଇଁ? ମୁଁ କଣ ଭୁଲ କରିଛି? କି ଅପରାଧ କରିଛି? କଣ ପାଇଁ ତମେ ଏମିତି କରୁଛ?
Rakhi, my John. Rakhi, my heart, my love. Rakhi, my everything. Rakhi, my everything. କିଛି କିଛି ଦୋଷ କିଛି ନାହିଁ। ସେଇଟା ସମୟ ସେ ଜାଣିପାରିବ, କିନ୍ତୁ ଏବେ ମୋ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ନାଇଁ, କୋଟି କୋଟି ଟଙ୍କା ଢଙ୍ଗ ଲକ୍ଷେ କୋଟି। କିନ୍ତୁ ରଖିଲେଣି ପର ଡେ 50,000, ପର ଡେ 50,000। 50,000 ଟଙ୍କା ଗୋଟେ ଟଙ୍କା କମ ହବ ମାନେ ନୂଆ ଦୋକାନ ନା ତୋ ମୁହଁରେ ଏସି ପକାଇ ଭାଇନା। ଆରେ ଏଇ କଣ୍ଟ୍ରୋଲ ରଖିଲେନି, ମୁଁ ତ ସ୍ୱାମୀ ଅକ୍ଷୟ। ଆରେ ଭାଇ, ମଣିଷ କିଛି ନାହିଁ, କିଛି ନାହିଁ। ଏବେ ନାହିଁ, ମୋ କଥା ନ ମାନିଲେ ପର ଡେ 50,000।
ବାରେ ପ୍ରେମିକ ବା! ମୁଁ ଜାଣିନଥିଲି ପ୍ରେମିକ ମାନେ ଏତେ ସହଜରେ ପ୍ରତାରିତ ହେନ୍ତି ବୋଲି। ତମର ଯଦି ଟଙ୍କା ଦରକାର, ତମର ଯଦି ଟଙ୍କା ବଦଳରେ ମଦ ଅଭ୍ୟାସ ଦରକାର, ତାହେଲେ ଅକ୍ଷୟ, ସେ ମଣିମାକୁ ତମେ ତୁମ ମା ସଜେଇ ଦେଲନି।
ହରାମଜାଦି!
ତତେ ମୁଁ କ୍ଷମା କରିଦେଲି ପାପୀ ପୁରୁଷ, ତତେ ମୁଁ କ୍ଷମା କରିଦେଲି। ହେଲେ ସମୟ ତୋତେ କେବେ କ୍ଷମା ଦେବନି। ଅଭିଶପ୍ତ ହେଇ ବଞ୍ଚିବୁ, ହାତ ଗୋଡ଼ ଛିଣ୍ଡି ପଡ଼ିବ। ଆଉ ସ୍ତ୍ରୀର ଦେହ ବଦଳରେ ପଇସା ମାଗୁଛୁ। କାଲି ହାତ ନଥିବ ପାତିବାକୁ, ଗୋଡ଼ ନଥିବ ଗୋଟାଏ ଜାଗାରୁ ଆଉ ଗୋଟାଏ କୁଦିବାକୁ, ମନ୍ଦିର ସାମ୍ନାରେ ବସି ଠେଲା ଗାଡ଼ିରେ ମାଗୁଥିବୁ। ବାବୁ, ଭିକ୍ଷା ଦିଅ ବାବୁ, ପଇସା ଦିଅ ବାବୁ।
ଏଇଟା କଳି ଯୁଗ, ଡିଜିଟାଲ ଲାଇଫ। ଏଠି ଭିକ ମାଗନ୍ତି ଭଲ ମଣିଷମାନେ ବାୟ ଅନଲାଇନ। ତେଣୁ ଭଲ ହେଇଛି ଅକ୍ଷୟ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହବୁ, ବଞ୍ଚିଯିବୁ। ତାର ଅନଲାଇନ। ନାଇଁ ନାଇଁ ନାଇଁ, ତୁ ଓଡ଼ିଆ ଘରର ଝିଅ, ଏସବୁ ତୁ ଗୋଟେ କାମ କର, ତୁ କୁଆଁରୀ ହେଇଯା।